ମିଳୁଛି ଯେଉଁ କାଳିଆବୁଦାରୁ 12 ହାତ ଖଣ୍ଡା, ଏଇଟା କ'ଣ?
ଆଚ୍ଛା, ଆପଣମାନେ ସବୁ ଶୁଣିଛନ୍ତି କାଳିଆ ବୁଦାରେ 12 ହାତ ଖଣ୍ଡା। ସେଠି କଥା ହେଉଛି ଗୋଟେ ପରୀକ୍ଷା ହେବ, ଯୋଗମାୟା ପରୀକ୍ଷା ନେବ। ଯେଉଁ 12 ହାତ ଖଣ୍ଡା ଆପଣମାନେ କାଳିଆ ବୁଦାରେ ଅଛି ବୋଲି ଶୁଣୁଛନ୍ତି, ଦେଖିନାହାନ୍ତି। ମୁଁ 12 ହାତ ଖଣ୍ଡା ଦେଖିଛି, କଟକର ଅଲଗା ଜାଗାରେ ଅଛି, ଏବେ ବି ସେ ପୂଜା ହେଉଛି। ସେ ବାବାଟି ଚାଲିଗଲେଣି, କିନ୍ତୁ ସେ ଖଣ୍ଡା ଅଛି, ପୂଜା ହେଉଛି। ତାକୁ ମୁଁ ଦେଖିଛି 12 ହାତ ଖଣ୍ଡା। ଯେତେବେଳେ ବାରବାଟୀ ଦୁର୍ଗ ଖନନ ହେଉଥିଲା, ସେ 12 ହାତ ଖଣ୍ଡା ବାହାରିଥିଲା, ଆଉ ସେ ବି ଅଛି, ପୂଜା ହେଉଛି, ତାକୁ ଦେଖିଛି। ଆଉ ସୁଦର୍ଶନ ଚକ୍ର ଦେଖିଛି, ଯେଉଁଟାକି ବୋଲି 50 ଜଣ ତାକୁ ଉଠେଇବେ, ଉଠେଇ ପାରିବେ ନାହିଁ। ତା ଦେହରେ ନବଗ୍ରହ ଅଛନ୍ତି ସୁଦର୍ଶନ ଚକ୍ରରେ, ଯେଉଁଟାକି ପ୍ରଭୁ ଆସିଲେ ସେ ଜିନିଷକୁ କଥା ହେଉଛି ସମସ୍ତେ ଦେଖିବେ। ତେଣୁ ସେଇ ସୁଦର୍ଶନ ଚକ୍ର କଟକରେ ଅଛି। ସେଇ କଥା ହେଉଛି ଆମର 12 ହାତ ଖଣ୍ଡା ବି କଟକରେ ଅଛି, କିନ୍ତୁ କାଳିଆବୁଦାରେ ଅଛି ମୁଁ ଦେଖିନି। ଆଉ ସମସ୍ତେ କହୁଛନ୍ତି କ'ଣ କାଳିଆବୁଦାରେ ବଳି ପଡ଼ିବେ 12 ହାତ ଖଣ୍ଡାରେ। ବଳି କାହିଁ ପଡ଼ିବେ? ଆରେ କାହିଁ ଲୋକଙ୍କୁ ହାଣିବ କାହିଁକି? ଆରେ ସେ ପ୍ରଭୁ ପୁରା ସେଇଠି ସୁଇଚ୍ ଟିପି ଦେବେ, ତେଣୁ ଟଳି ପଡ଼ିବ। ତେଣୁ କଥା ହେଉଛି କିଛି ଖଣ୍ଡା ଫଣ୍ଡାର ଆବଶ୍ୟକ ନାହିଁ। ଖଣ୍ଡା ହେଉଛି ଲୋକମାନଙ୍କୁ କଥା ହେଉଛି ଅବାଟରୁ ବାଟକୁ ଆଣିବା ପାଇଁ କଥା। ତେଣୁ ମାଳିକା ହେଉଛି ମନ ଭିତର ଆବିଳତା ମଳିକି କାଟିବାର କଥା। ତେଣୁ ମାଳିକାଟା ବୁଝିଗଲେ ସେ ହେଉଛି ଆମ ଶରୀର ଭିତର କଥା। ଶରୀର ବୁଝିଗଲେ ମାଳିକା ବୁଝିଗଲ। ଆଉ ଏଇ ଯେଉଁ ଖଣ୍ଡା ଭଲ ମନ୍ଦ କଥା ସେଗୁଡ଼ା ସମ୍ପୂର୍ଣ୍ଣ ମିଛ। ବର୍ତ୍ତମାନ ଯେତେବେଳେ ସୁଇଚ୍ ଟିପା ଜିନିଷ ବାହାରିଲାଣି, ଆଉ ଖଣ୍ଡା ଧରି କ'ଣ ଯୁଦ୍ଧ କରିବାର ଅଛି? ସେଇଠୁ ପୁରା ଆମେରିକା ପଠେଇବ ଗୋଟିଏ ବମ୍, ଏଠି ବା ସଫା। ସେଇଠୁ ବା ଚୀନ ପଠେଇବ ସଫା। ଭାରତ ପାଖରେ ଯାହା ଅଛି ସେ ବା କଥା ହେଉଛି ଏମିତି ଅନେକ ଦେଶକୁ ଜାଳି ଦେଇପାରିବ। ତେଣୁ କଥା ହେଉଛି ଖଣ୍ଡାର କ'ଣ ଆବଶ୍ୟକ ଅଛି? ଖଣ୍ଡା ନୁହଁ, ସେ କଥା ହେଉଛି ଲୋକମାନଙ୍କୁ ଉଦ୍ଭ୍ରାନ୍ତ ବାଟରୁ ଆଣିବା ପାଇଁ, ଲୋକମାନଙ୍କୁ ଭୟଭୀତ କରିକିରି ଭକ୍ତି ମାଟିକୁ ଆଣିବା ପାଇଁ ଖଣ୍ଡାର ତୁଳନା କରାଯାଇଛି। କାଳିଆ ବୋଦାରେ କେଉଁ ଖଣ୍ଡା ବୁଲିବନି। ଆଚ୍ଛା କହିଲେ ସେମିତିଆ ଲୋକ କିଏ ଜନ୍ମ ହେଲା ଖଣ୍ଡା ବୁଲିବାକୁ? ଆଚ୍ଛା ଖଣ୍ଡା କେତେ ଦିନ ବୁଲେଇ ପାରିବ ଲୋକକୁ ମାରିବାକୁ? ତେଣୁ ଏ ସବୁ ଉଦ୍ଭ୍ରାନ୍ତ କଥା, ଏଇଟା କଳ୍ପନା କଳ୍ପିତ। ମହାପୁରୁଷ ଦେଖନ୍ତୁ ଯେମିତି କହୁନାହାନ୍ତି, ସେଠି କଥା ହେଉଛି ଅନନ୍ତ ଜନ୍ମ ହୋଇଛନ୍ତି, ସେଠି ବଳରାମ ଜନ୍ମ ହୋଇଛନ୍ତି, ସେଠି ଜଗନ୍ନାଥ ଜନ୍ମ ହୋଇଛନ୍ତି, ଏମିତି ଅସଂଖ୍ୟ ବାହାରିଲେଣି। ବଳରାମ, ଜଗନ୍ନାଥ, ଅନନ୍ତ, ପଞ୍ଚସଖା ବହୁତ ବାହାରିଲେଣି। ତେଣୁ ମହାପୁରୁଷ ବି ସେମିତି ମାୟା କରିକିରି ଯେଉଁ 1,84,000 ଗ୍ରନ୍ଥ ଲେଖିଛନ୍ତି, ତା ଭିତରେ ବହୁତ ମାୟା କରିକିରି ବି ଗ୍ରନ୍ଥ ଲେଖିଦେଇଛନ୍ତି, 5-7ଟା ଲେଖିଦେଇଛନ୍ତି, ଯେଉଁଟାକି ଲୋକ ବାଉଳୁଥାନ୍ତୁ। ସତ୍ୟ ଯିଏ ସେ ସତ୍ୟ, ସମୟ ଆସିଲେ ହେବ, ସମୟକୁ ଅପେକ୍ଷା କର। ସେ ସମୟ ବୋଧେ ଏଉଠୁ କଥା 30 ଭିତରେ ବହୁତ ଜିନିଷ ହେବ, ମାନେ ଘଷି ମାଜିକିରି ପ୍ରଭୁ ସଫା କରିଦେବେ। ଯିଏ ସଫା ହେଇଯିବ ସେ ସତ୍ୟକୁ ରହିବ, ଯିଏ କଥା ହେଉଛି ମଳି ଭିତରେ ରହିବ ସେ କଥା ହେଉଛି ନିଶ୍ଚିନ୍ତ ଏଇଠି ଲୀନ ହେଇଯିବ, ସେ ଆଉ ଆଗକୁ ଯାଇପାରିବନି। ତେଣୁ ସମସ୍ତେ ରହିବେ, ସମସ୍ତେ କଥା ହେଉଛି ଈଶ୍ୱରଙ୍କୁ ଚିନ୍ତା କରନ୍ତୁ, ସତ୍ୟ ଯୁଗରେ ସମସ୍ତେ ରହିବେ। ଆଉ ଯଦି ସତ୍ୟ ବାଟରେ ନ ରହିବ, ସତ୍ୟ ଯୁଗ ରହିବ କେମିତି? ପ୍ରବଳ ଭୂମିକମ୍ପ ହେବ, ଖାଲି କଟକ ନୁହଁ, ଏମିତି କାଲକାଟା ଠାରୁ ପୁରୀ ପର୍ଯ୍ୟନ୍ତ ବହୁତ ସହର ଧ୍ୱଂସ ହେଇଯିବ। ତେଣୁ କଟକ ବି କଥା ହେଉଛି ତିନି ଖଣ୍ଡ ହେଇଯିବ। ଆଉ ତେଣୁ କଥା ହେଉଛି ମା ଯେଉଁ କଥା ମୋତେ ସୂଚନା ଦେଇଥିଲା, ମୁଁ କଥା ହେଉଛି ସମୟ ଆସିଥିବାରୁ ଆପଣମାନଙ୍କୁ ସତର୍କ କରିଦେଉଛି, ଭୟଭୀତ ନୁହଁ, ଆପଣମାନେ ଭୟଭୀତ ହୁଅନ୍ତୁନୁ। ସେଇ କଟକ ଭିତରେ ଯେଉଁମାନଙ୍କୁ ସିଏ ବଞ୍ଚେଇବାକୁ ଚାହିଁବ, 12 ହାତ ଖଣ୍ଡାରେ ହାଣିବେନି, ଏମିତି କରିକିରି ଗଳେଇ ପକେଇବେ। ଆଉ ଏକାଥରେ ତ ସେ ଲକ୍ଷେ ଲୋକକୁ ଗଳେଇ ପକେଇବେ, ଗୋଟାଏ ଖଣ୍ଡା ଧରିକି ହାଣିବାକୁ କାହିଁ ଯିବେ? ତେଣୁ କଥା ହେଉଛି ଆପଣମାନେ ଭୟଭୀତ ହୁଅନ୍ତୁନି, ଆପଣ ଚିନ୍ତା କରନ୍ତୁ, ପ୍ରଭୁଙ୍କୁ ମନ ଭିତରେ ଲୟ କରନ୍ତୁ, ଧ୍ୟାନ ଧାରଣା ଭିତରେ ରୁହନ୍ତୁ, ନିଶ୍ଚିନ୍ତ ଏଇ ଯେଉଁ ଭୂମିକମ୍ପରୁ ରକ୍ଷା ପାଇଯିବେ। ତେଣୁ କଥା ହେଉଛି ଆପଣମାନେ ଆସି ପଚାରନ୍ତୁ, ବାବା ଆମେ କେମିତି ରକ୍ଷା ପାଇବୁ? ଆପଣ ତ କଥା ହେଉଛି ରକ୍ଷା ପାଇବା ଉଦ୍ଦେଶ୍ୟରେ ନାହାନ୍ତି, ଖାଲି କଥା ହେଉଛି ଭୂମିକମ୍ପ ହେଇଯିବ କ'ଣ କରିବୁ? ଆରେ କିଛି ହେବ, କିନ୍ତୁ ସମସ୍ତଙ୍କ ପାଇଁ ନୁହଁ। ତେଣୁ ଯେଉଁମାନେ ଭକ୍ତ, ଯେଉଁମାନେ କଥା ହେଉଛି ପର ଉପକାର କରନ୍ତି, ପର ପାଇଁ କାନ୍ଦନ୍ତି, ପର ପାଇଁ କଥା ହେଉଛି ଜୀବନ ଉତ୍ସର୍ଗ କରିବାକୁ ଚାହାନ୍ତି, ପରମେଶ୍ୱରକୁ ଚିନ୍ତା କରନ୍ତି ଶରୀର ଭିତରେ, ସେଇମାନେ ନିଶ୍ଚିନ୍ତ କଥା ହେଉଛି ସତ୍ୟକୁ ଦାୟଦ ହେବେ। ତେଣୁ ଯଦି ସତ୍ୟକୁ ଯିବେ, ଏତେ ଲୋକ କ'ଣ ସତ୍ୟରେ ଥିଲେ? ଚାରି ଯୁଗର ଲୋକ କଳିରେ ଆସିଛନ୍ତି, ତ୍ରେତୟା ଯୁଗର ଲୋକ, ଦ୍ୱାପର ଯୁଗର ଲୋକ ଏବଂ କଳିର ଲୋକ, ଏମାନେ ସବୁ ରହିଯିବେ। ଆଉ କେବଳ ସତ୍ୟ ଯୁଗର ଲୋକ ଯେଉଁମାନେ ସତ୍ୟକୁ ଯିବେ, ଏଇଟା ଆପଣ ସାଧାରଣ ବିଚାର କରୁନାହାନ୍ତି, ମୁଁ କହୁନି। ଏଇଟା କଥା ହେଉଛି ଆପଣ ମନକୁ ପଚାରନ୍ତୁ, ବିବେକକୁ ପଚାରନ୍ତୁ। ଜୟ ଜଗନ୍ନାଥ। ଆଉ କ'ଣ ପଚାରିବା କଥା?
ଏଇ ମୁହୂର୍ତ୍ତରେ ଆପଣ ଦେଶବାସୀଙ୍କୁ କ'ଣ ବାର୍ତ୍ତା ରହିବ?
ଜୟ ଜଗନ୍ନାଥ, ଜୟ ବ୍ରହ୍ମଣାକ୍ଷର, ଜୟ ମା ସନ୍ତୋଷୀ, ମା ଶାରଳା, ପଞ୍ଚସଖା। ତାଙ୍କ ଶ୍ରୀଚରଣ ତଳେ ନିଜକୁ ସମର୍ପଣ କରି ଶରଣ ଯାଇ ଜଗତ ଉଦ୍ଦେଶ୍ୟରେ ମୁଁ ଗୋଟିଏ କଥା କହିବି, ଆପଣମାନେ ସରଳ ହୁଅନ୍ତୁ, ଆପଣମାନେ ସତ୍ୟ କୁହନ୍ତୁ, ଆପଣଙ୍କର ବିକାର ନ ରହୁ, ନିର୍ବିକାର ହୁଅନ୍ତୁ। ଆପଣ ଦେଖିବେ ଆପଣ ଜଣେ ଜଣେ ସଚ୍ଚା ପୁରୁଷ, ସଚ୍ଚା ମା ହେଇକି ବାହାରିବେ। ତା ସହିତ ଆପଣମାନେ ତତ୍ତ୍ୱ ଗୁରୁ କରନ୍ତୁ, ଆପଣଙ୍କୁ ସେ ମାତୃଗର୍ଭ ରହସ୍ୟ କହିଦେବେ ଏବଂ ଆପଣ କଥା ହେଉଛି ଜପ ମନ୍ତ୍ର, ଅଜପା ମନ୍ତ୍ର କହିଦେବେ। ଅଜପା ସୂତ୍ର ଧରନ୍ତୁ, ଅଳ୍ପରେ କଥା ହେଉଛି ଉଦ୍ଧାର ହେଇଯିବେ। ତେଣୁ ଅକର୍ମ କଲେ ବାସୁଦେବ ପ୍ରୀତି ହେବେ, ଅଭୋଜନ କଲେ ବାସୁଦେବ ପ୍ରୀତି ହେବେ। ତେଣୁ ଅମନରେ ମନ ରଖିଲେ ବାସୁଦେବ ପ୍ରୀତି ହେବେ, ଅଘର ଦେଖିଲେ ବାସୁଦେବ ଖୁସି ହେବେ। ତେଣୁ ଆମେ କହୁଛେ ଔମ ଓಂ, ମୁସଲମାନ କହୁଛନ୍ତି ଆଲ୍ଲା, ଔଲା ଅ। ତେଣୁ ମୂଳ ଅକ୍ଷର ହେଲା ଅ। ତେଣୁ ଏଇ ଯେଉଁ ଅକର୍ମ ହେଲା ସେ ଅ। ତେଣୁ କଥା ହେଉଛି ଆମର ଯେଉଁ ଭୀମ ଭୋଇ କହିଛନ୍ତି ମହିମା ଅଲେଖ, ସେ ଅ କଥା କହିଛନ୍ତି। ତେଣୁ ଅ ଘର ଦେଖନ୍ତୁ, ଅତତ୍ତ୍ୱ ବୁଝନ୍ତୁ, ଅଭୋଜନ କରନ୍ତୁ, ଅଣାକାର ବୁଝନ୍ତୁ, ନିଶ୍ଚିନ୍ତ ଆପଣ କଥା ହେଉଛି ପରମାନନ୍ଦକୁ ଦର୍ଶନ କରିବେ, ପରମେଶ୍ୱରଙ୍କୁ ଦର୍ଶନ କରିବେ ଏବଂ ଆପଣଙ୍କ ସଂସାର, ଆପଣଙ୍କ ଘର, ଆପଣଙ୍କର ପିଲା ଛୁଆ ଶାନ୍ତିରେ ରହିବେ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ମା ଶାରଳା, ଜୟ ମା ସନ୍ତୋଷୀ, ଜୟ ବ୍ରହ୍ମଣାକ୍ଷର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ବାପୁନି ବାବୁ, ବାପୁନି ପ୍ରଧାନ କଟକରୁ ତାଙ୍କ ସହଯୋଗୀଙ୍କ ସହିତ ଆସି ଉପସ୍ଥିତ ହୋଇକରି ଜଗତ ଉଦ୍ଦେଶ୍ୟରେ କିଛି କଥା ଚାହିଁବାରୁ, ଯେତିକି ମାଆଙ୍କ କୃପାରୁ, ବ୍ରହ୍ମଣାକ୍ଷର କୃପାରୁ ଜାଣିଥିଲି, ପ୍ରକାଶ କଲି। ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ସେମାନେ ଜଗତ ପାଇଁ ଯେତେବେଳେ ଜନ୍ମ ହେଇଛନ୍ତି, ଜଗତ ପାଇଁ ଯେତେବେଳେ ବର୍ଷା ଖରା କାକରରେ ଦୌଡ଼ିଛନ୍ତି, ନିଶ୍ଚିନ୍ତ ତାଙ୍କ ପଣତ ପ୍ରଭୁଙ୍କର ମାଆର ପଣତ, ପ୍ରଭୁଙ୍କର କଥା ଚକ୍ର ୱାହାଡ଼ରେ ସେମାନେ ରହିବେ। ସେମାନେ ନିଶ୍ଚିନ୍ତ ଉନ୍ନତି କରିବେ। କାରଣ ଯିଏ ସତ୍ୟ ପଥରେ ଯାଇଛି କିଛି ବିଘ୍ନ ଆସିପାରେ, କିନ୍ତୁ ବିଘ୍ନନାଶକ ଗଣେଶ, ବିଘ୍ନନାଶକ ମା କରୁଣାମୟୀ, ବିଘ୍ନନାଶକ ପ୍ରଭୁ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।